ଆମର ଏଇ ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରେଗନେଣ୍ଟ ଯାହାର ସମ୍ଭାବ୍ୟ ତାରିଖ EDD, expected date of delivery ଯେଉଁଟା ପାଖରେ ରହିଲାଣି, ତାଙ୍କୁ ଆମେ ସିଫ୍ଟ କରିକିରି ଆମ ହସ୍ପିଟାଲକୁ ଆଣିଲୁଣି। ତ କିଛି ପ୍ରେଗନେଣ୍ଟ ମହିଳା ପହଞ୍ଚିଲେଣି, ଆଉ କିଛି ପହଞ୍ଚିବେ ସନ୍ଧ୍ୟା ସୁଦ୍ଧା। ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛୁ ଆମେ। ଆମର ବାତ୍ୟା ପାଇଁ କାଳେ କରେଣ୍ଟ ପଳାଇବ, ତା ପାଇଁ ଆମେ ଜେନେରେଟର ପ୍ରସ୍ତୁତ କରି ରଖିଛୁ। ଜେନେରେଟରରେ ତେଲ ଟାଙ୍କିରେ ତେଲ ଫୁଏଲ୍ ଭର୍ତ୍ତି କରି ରଖିଛୁ। ଏକ୍ସଟ୍ରା ବି ଆମେ ତେଲ ରଖିଛୁ। ସବୁ PHC ସବ୍ ସେଣ୍ଟରମାନଙ୍କୁ ଆବଶ୍ୟକୀୟ ଏମର୍ଜେନ୍ସି ମେଡ଼ିସିନ ସବୁ ଦିଆହେଇସାରିଛି। ଆଉ ସମସ୍ତଙ୍କୁ ନିଜ ହେଡ଼କ୍ୱାର୍ଟର ରହିବା ପାଇଁ ବି ନିର୍ଦ୍ଦେଶନାମା ଦିଆଯାଇଛି। ପୋଷ୍ଟ ସାଇକ୍ଲୋନ୍ ପାଇଁ ୟୁଜୁଆଲି ପୋଷ୍ଟ ସାଇକ୍ଲୋନ୍ରେ ଆମର ଝାଡ଼ା ବାନ୍ତି ରୋଗ ହୋଇଥାଏ, ସାପ କାମୁଡ଼ା ରୋଗ ଆସିଥାନ୍ତି, ସାପ କାମୁଡ଼ିଆ ପେସେଣ୍ଟ ଆସିଥାନ୍ତି, ମ୍ୟାଲେରିଆ, ଡେଙ୍ଗୁ ଏଭଳିଆ ପେସେଣ୍ଟ ବି ଆସନ୍ତି, ଜଣ୍ଡିସ୍ ପେସେଣ୍ଟ ବି ଆସନ୍ତି। ତା ପାଇଁ ବି ଆମେ ସତର୍କତା ଅବଲମ୍ବନ କରିଛୁ। ତା ପାଇଁ ବି ଆମେ ପର୍ଯ୍ୟାପ୍ତ ଔଷଧ ରଖିଛୁ, ଆଣ୍ଟି ସ୍ନେକ୍ ଭେନମ୍ ବି ରଖିଛୁ। ପ୍ରତ୍ୟେକ ସବ୍ ସେଣ୍ଟରକୁ ବି ଔଷଧ ଆମେ ଦେଇସାରିଛୁ। ଆଉ ଆମେ ସମସ୍ତ ପ୍ରିକସନାରୀ ମେଜର୍ସ ଆମେ ନେଇଛୁ।
ଆମର ସରକାର ନିର୍ଦ୍ଦେଶ ଦେଇଛନ୍ତି ଆମକୁ, ଯାହାର ଡେଟ୍ 27 ଭିତରେ ଅଛି ବା 30 ଭିତରେ ଅଛି, ଗର୍ଭବତୀ ମହିଳାମାନଙ୍କୁ ଆଣିକିରି MKC Khallikote medical ଭିତରେ ଆଉ ରଖିଦିଅନ୍ତୁ, ସାଇ ସ୍ଥାନାନ୍ତରିତ କରିଦିଅନ୍ତୁ। ଆଉ ଆମକୁ ସରକାର ଗୋଟେ ସୁବିଧା ଦେଖାଇ ଦେଇଛନ୍ତି। ଆମ ଆଶାମାନେ ବି ସମସ୍ତେ ଆଣିକିରି ପେସେଣ୍ଟ ବି ରଖିଲେଣି ଆଉ ରଖାଯାଉଛି ମଧ୍ୟ।